ଆପଣମାନେ ଜାଣିଛନ୍ତି କି ଶାଗୁ ପାଚେଡ଼ି କେମିତି ପ୍ରସ୍ତୁତ ହୁଏ? ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଦେଇଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି 100 ଗ୍ରାମର ମିଶ୍ରି ନେଇଯାଇଛି, 250 ଗ୍ରାମର ଶାଗୁ ନେଇଯାଇଛି। ପ୍ରଥମେ ଆମେ ତାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇକି ପ୍ରାୟତଃ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶାଗୁକୁ ବତୁରାଇବା ପାଇଁ ଛାଡ଼ିଦେବା। ଆପଣ ସର୍ବପ୍ରଥମେ ଶାଗୁ ଆଉ ମିଶ୍ରିକୁ ଭଲ ଭାବେ ଧୋଇ ନେବେ। ମୁଁ ଏଠି କିଛି ସାମଗ୍ରୀ ବ୍ୟବହାର କରିଛି, ଯେହେତୁ ଶାଗୁ ସର୍ବତ ପାଇଁ କିଛି ଲେମ୍ବୁ ଆଉ କିଛି ଡାଳିମ୍ବ, ଅଙ୍ଗୁର। ଏବେ ଆମେ ତାକୁ ଭଲ ଭାବେ କାଟି ନେବା। ଆଉ କିଛି ଚେରି କୋଳି ଆପଣମାନେ ଏଇ ଛୋଟ ଛୋଟ କରିକି କାଟି ନେବେ। ପ୍ରଥମେ ମୁଁ ସବୁ ଏଠୁ କାଟିନେଲି। ତା ପାଇଁ ଖଜୁରୀ କୋଳି, କିଛି କଦଳୀ। ଏବେ ଆମେ ଲେମ୍ବୁକୁ ଭଲ ଭାବେ ତା ଚୋପାକୁ ଛଡ଼େଇ ନେବା। ଆଉ ବନେଇବାଟା ବହୁତ ସହଜ, ଆଉ ଖାସ୍ କରିକି ଉପାସ କରିଥିବା ଲୋକମାନଙ୍କ ପାଇଁ ବହୁତ ଶକ୍ତି ଦେଇଥାଏ। ଆମେ ଏଠି ବିଭିନ୍ନ ପ୍ରକାରର ଫଳର ବ୍ୟବହାର କରିଛୁ, ଯେମିତିକି ଖଜୁରୀ କୋଳି, ଚେରି କୋଳି, ଅଙ୍ଗୁର କୋଳି, କିଛି କଦଳୀ, ଆଉ କିଛି ଡାଳିମ୍ବ, ଆଉ କିଛି କମଳା ଲେମ୍ବୁ। ଏବେ ଆମେ ତାକୁ ଭଲ ଭାବେ ଛୋଟ ଛୋଟ ସାଇଜର କରିକି ସବୁ ଫଳକୁ କାଟି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏଠି ଅଙ୍ଗୁରକୁ ତା ମଞ୍ଜି ବାହାର କରିକି ରଖିନେଲି। ଏଠି ଫାଳେ ନଡ଼ିଆକୁ କରିକି ରଖିଦେଲି। ଏବେ ଖଜୁରୀକୁ ଆମେ କାଟି ନେବା ଛୋଟ ସାଇଜର କରି, ଯେହେତୁ ଖଜୁରୀ ଭିତରେ ମଞ୍ଜି ଥାଏ। ଏବେ ଆମେ ସେ ସେମ୍ ପ୍ରୋସେସ୍ରେ କଦଳୀକି ବି ଗୋଲ ସାଇଜ୍ କରିକି କାଟି ନେବା। ଆପଣମାନେ ଚାହିଁଲେ କଦଳୀକୁ ଚକଟି ପାରିବେ। ଏଠି ଶାଗୁ ସର୍ବତ ପାଇଁ ମୁଁ ଏଠି କିଛି ଦହି, ପ୍ୟାକେଟ୍ ଦହି, ଆଉ ଏକ୍ସଟ୍ରା ଆଇଟମ୍ ହେଉଛି ଛେନା, ଦେଶୀ ଛେନା ବ୍ୟବହାର କରିଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ। ଶାଗୁଟି ଦେଖନ୍ତୁ ଆମର ଭଲ ଭାବେ ବତୁରି ଯାଇଛି, ପୁରା ଗୋଟା ଗୋଟା ହୋଇଯାଇଛି। ଏବେ ଆମେ ତାକୁ ଭଲ ଭାବେ ଟିକେ ଛାଣି ନେବା, ପୁରା ଶୁଖିଲା କରିକି। ଯେହେତୁ ଦହି ପଡ଼ିବ, ଏତେ ପତଲା ବି ଆବଶ୍ୟକ ନାହିଁ। ମୁଁ ଏବେ ଶାଗୁଦାନାକୁ ଭଲ ଭାବେ ଚକଟି ନେଲି। ଏବେ ଆମେ ତା ଆଗରୁ ପ୍ରସ୍ତୁତ କରି ରଖିଥିବା ଫଳ ସବୁକୁ ପକାଇବା। ମୁଁ ଏଠି କିଛି ସେଉ, କିଛି ନଡ଼ିଆ କୋରା, କିଛି କଦଳୀ, ଆଉ କିଛି କମଳା ଲେମ୍ବୁ, ଆଉ କିଛି ଖଜୁରୀ, ଆଉ କିଛି ଚେରି, କିଛି କଟା ଅଙ୍ଗୁର। ଏବେ ଆମେ ଦହିଟାକୁ ପକାଇ ନେବା। ଦହି ପରେ ଏବେ ଦେଶୀ ଛେନାଟିକୁ ଟିକେ ପକାଇଦେବା। ଦେଶୀ ଛେନାର ସ୍ୱାଦ କହିଲେ ନ ସରେ। ଏବେ ଆମେ ତାକୁ ଭଲ ଭାବେ ଟିକେ ଚକଟି ଦେବା। ଆପଣମାନେ ଯେହେତୁ ଆଜି ଜାଗର ଅଛି, ଆପଣମାନେ ଘରେ ବନେଇଛନ୍ତି ନା ନାହିଁ?
ଏବେ ଆମେ ତା ଦେହରେ ମିଶ୍ରି ପାଣିକୁ ଆଡ଼୍ କରିବା। ଏ ପେଟ ପାଇଁ ବହୁତ ଥଣ୍ଡା ଆଉ ବହୁତ ଲାଭଦାୟକ ବି। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଓଡ଼ିଆ ରେସିପି ସବୁ ଗୀତା ଫୁଡ଼୍ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ଆମର ଏଠି ପ୍ରସ୍ତୁତ ହୋଇଗଲା ଶାଗୁ ପାଚେଡ଼ି, ଶାଗୁ ସର୍ବତ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ଜୟ ଜଗନ୍ନାଥ।